ଗଞ୍ଜାମ ଭଞ୍ଜନଗରରେ ସରକାରୀ ତହବିଲ ଲୁଟିବାର ନୂଆ ତରିକା। ଗଛ ନାହିଁ କି ଜଙ୍ଗଲ ନାହିଁ, ହେଲେ କାଗଜ କଲମରେ ଚାଲିଛି ବୃକ୍ଷରୋପଣ। ଉଦ୍ୟାନ ବିଭାଗରୁ ଲୋକଙ୍କ ଖାତାକୁ ଯାଉଛି ଟଙ୍କା। 5 ବର୍ଷ ଧରି ଏପରି ଦୁର୍ନୀତି ଚାଲିଥିବା ଅଭିଯୋଗ। ଉଦ୍ୟାନ ବିଭାଗ ଅଧିକାରୀ କହିଲେ ତାଙ୍କୁ ଜଣା ନାହିଁ। ରାଜ୍ୟସଭା ଉପନିର୍ବାଚନ ପାଇଁ ତାରିଖ ଘୋଷଣା। ଜୁନ୍ 13ରେ ଭୋଟ, ମେ 26ରେ ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। ସୁଭାଷ ସିଂ କଟକ ମେୟର ନିର୍ବାଚିତ ହେବା ପରେ ଖାଲି ପଡ଼ିଛି ଆସନ। କିଏ ଯିବେ ରାଜ୍ୟସଭା? ଚାରୋଟି ଆସନ ପାଇଁ ବିଜେଡିରେ ଆଶାୟୀଙ୍କ ଲମ୍ବା ତାଲିକା। ପୂର୍ବରୁ ପ୍ରତିଶ୍ରୁତି ପାଇଥିବା ଦୁଇ ବରିଷ୍ଠ ନେତା ପାଟଶାଣୀ ଓ ଚାଉ ପଟ୍ଟନାୟକ ଆଶାବାଦୀ। ରୋହିତ ପୂଜାରୀ କହିଲେ ପଶ୍ଚିମ ଓଡ଼ିଶାକୁ ମିଳିପାରେ ଗୁରୁତ୍ୱ। ପ୍ରଦୀପ ମାଝୀଙ୍କ ପ୍ରତିକ୍ରିୟା, ଦଳ ଯେଉଁ ଦାୟିତ୍ୱ ଦେବ ନିର୍ବାହ କରିବି। ଶ୍ରୀମନ୍ଦିରରେ ଏଏସ୍ଆଇର ଚାରିଜଣିଆ ଟିମ୍ ପରିକ୍ରମା ପ୍ରକଳ୍ପର କଲେ ଅନୁଧ୍ୟାନ। ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକଙ୍କ ନେତୃତ୍ୱରେ ହେଲା ନିର୍ମାଣ କାର୍ଯ୍ୟର ଭିଡିଓଗ୍ରାଫି। ଭର୍ଚୁଆଲରେ ଏଏସ୍ଆଇ ଡିଜିଙ୍କ ସହ ଆଲୋଚନା। ଭୁବନେଶ୍ୱରରେ ଚାଲିଛି ବିଜେପିର କୋର କମିଟି ବୈଠକ। ବ୍ରଜରାଜନଗର ଉପନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛି ରଣନୀତି। ପଞ୍ଚାୟତ ଏବଂ ପୌର ନିର୍ବାଚନ ଫଳାଫଳ ନେଇ ସମୀକ୍ଷା। ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀଙ୍କ ସମେତ 3 କେନ୍ଦ୍ରମନ୍ତ୍ରୀ ବୈଠକରେ ସାମିଲ। ରାଜସ୍ଥାନର ଉଦୟପୁରରେ ଆରମ୍ଭ ହେଲା କଂଗ୍ରେସର ତିନିଦିନିଆ ଚିନ୍ତନ ଶିବିର। ସୋନିଆ, ରାହୁଲ, ପ୍ରିୟଙ୍କା ସାମିଲ। ଯୋଗଦେଲେ 400ରୁ ଅଧିକ ନେତା। ଓଡ଼ିଶାର 4 ନେତା ସାମିଲ। ଆଗାମୀ ଦିନ ପାଇଁ ପ୍ରସ୍ତୁତ ହେବ ରଣନୀତି।
ହେଡଲାଇନ୍ସର।